ମୋହନାରେ ଅଲ୍ ଓଡିଶା ଅଙ୍ଗନବାଡି ଲେଡିସ୍ ୱାର୍କର ଆସୋସିଏସନ୍ର ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ମୋହନାସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ ଭାରତୀୟ ମଜଦୁର ସଂଘ ସହ ସଂଲଗ୍ନ ଅଲ୍ ଓଡିଶା ଅଙ୍ଗନବାଡି ଲେଡିସ୍ ୱାର୍କର ଆସୋସିଏସନ୍ର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ପ୍ରାନ୍ତ ସାମାଜିକ ସମରସତା ପ୍ରମୁଖ ତରଣୀ ସେନ ଦାସ, ଭାରତୀୟ ମଜଦୁର ସଂଘର ଓଡ଼ିଶା ସଂଯୋଜକ ଭବାନୀ ଶଙ୍କର ଦାସ, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ବିଶ୍ୱରଞ୍ଜନ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନେ ସଂଗଠନକୁ କିଭଳି ସୁଦୃଢ଼ କରାଯିବ ସେ ନେଇ ନିଜ ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ତିନି ଜଣ ଅବସରପ୍ରାପ୍ତ ଅଙ୍ଗନବାଡି କର୍ମୀ ଓ ସହାୟକଙ୍କୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। ବୈଠକ ଆରମ୍ଭ ହେବା ପୂର୍ବରୁ ଅଲ୍ ଓଡିଶା ଅଙ୍ଗନବାଡି ଲେଡିସ୍ ୱାର୍କର ଆସୋସିଏସନ୍ର ସଦସ୍ୟାଗଣ ମୋହନା ହାଇସ୍କୁଲ ଛକରୁ ବିଜୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଭାନେତ୍ରୀ କୁନି ଜାନି ଓ ସମ୍ପାଦିକା ଅଞ୍ଜଳି ନାୟକ ଏବଂ ବ୍ଲକର ସଭାନେତ୍ରୀ ଓ ସମ୍ପାଦିକା ମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସରସ୍ୱତୀ ଗୌଡ଼, ଅଙ୍ଗନବାଡ଼ି ହେଲ୍ପରରେ ଥିଲି, ରିଟାୟାର ହେଇଗଲି। ଆଗ ଅଙ୍ଗନବାଡ଼ି କର୍ମୀମାନେ ସବୁ, ଆମେ ତ ନିହାତି ଗରିବ ପରିବାର, ମୋର ଅଛି ମୁଁ, ତାଙ୍କେ ସବୁ ଇଏ କରିକି ମତେ ଲକ୍ଷ ଟଙ୍କା ଦେଲେ। ଧନ୍ୟବାଦ ତାଙ୍କ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଆଜି ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଆମେ କଲୁ। ତ ଏଇ କାର୍ଯ୍ୟକ୍ରମରେ ଆମେ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ଆଉ ଯେଉଁମାନଙ୍କର ଡେଥ୍ ହେଇଛି, ପୂର୍ବରୁ ଆମେ ଦୁଇଟା ଡେଥ୍ କେସ୍କୁ 50,000 ଲେଖା ଦେଇସାରିଥିଲୁ। ତ ଏବେ ଯେଉଁମାନେ ବି ଥିଲେ ଆମର ବେନିଫିଟ୍ ପାଇବା ପାଇଁ ଯୋଗ୍ୟ, ତ ସେମାନଙ୍କୁ ଆଜି ଆମେ ତାଙ୍କର ପ୍ରାପ୍ୟ ପ୍ରଦାନ କରିଛୁ। ତ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଏଇ ଯେଉଁ ପ୍ରାପ୍ୟ ରାଶିକୁ ଟିକେ ଅଧିକ ମାତ୍ରାରେ ଦେବା ପାଇଁ, ଯେଉଁଟାକି ଏବେ ଲକ୍ଷ୍ୟ ରଖାହେଇଛି, ଆମେ ତାକୁ 2 ଲକ୍ଷ କରିବା ପାଇଁ ବି ପ୍ରୟାସ କରୁଛୁ। ତ ଆଗାମୀ ଦିନରେ ଆମେ ସେଇଟା ବି କରିବୁ।
ଗଜପତି ଜିଲ୍ଲା ମୋହନାରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।